ବିଶ୍ୱର କିଛି ପ୍ରମୁଖ ବ୍ୟକ୍ତିମାନେ ନିଜ ନାମକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲିପିବଦ୍ଧ କରିବା ପାଇଁ ଅନେକ ପରିଶ୍ରମ କରିଥାନ୍ତି ଓ ବିଭିନ୍ନ କ୍ଷେତ୍ରରେ ସଫଳ ମଧ୍ୟ ହୋଇଥାନ୍ତି। ସେହିପରି ଏକ ସଫଳତା ପାଇଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗାଁର 30 ବର୍ଷୀୟ ଜୈବ ରସାୟନିକ ଗବେଷକ ଜୟରାମ ରଣା। ସେ ବିଶେଷ ପଦ୍ଧତିରେ ଚାଷ କରି ବିଶ୍ୱର ସର୍ବବୃହତ୍ ସାରୁପତ୍ର କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ସୂଚନା ଅନୁସାରେ, ସେ ପାହାଡ଼ ଅଞ୍ଚଳରେ ଭ୍ରମଣ କରୁଥିବା ସମୟରେ ଏକ ସାରୁପୁଆ ପାଇଥିଲେ ଏବଂ ସେ ସାରୁପୁଆକୁ ଆଣି ନିଜ ଘର କୂଅ ପାଖରେ ଲଗାଇ ଜୈବ ରସାୟନିକ ଖତ ପ୍ରୟୋଗ କରି ବିଶ୍ୱର ସର୍ବବୃହତ୍ ସାରୁପତ୍ର କରିବାରେ ସଫଳ ହୋଇଥିଲେ, ଯାହାକି ଏହି ଗଛର ପ୍ରକାଣ୍ଡ ଆକାର 64.5 ସିଏମ୍ ବା 25 ଇଞ୍ଚ ଲମ୍ବ ଏବଂ 76 ସିଏମ୍ ବା 29 ଇଞ୍ଚ ଚଉଡ଼ା ହୋଇଥିଲା। ତେଣୁ ଏପରି ବଡ଼ ଆକାରର ପତ୍ରକୁ ନେଇ ଶ୍ରୀ ରଣା ବିଶ୍ୱ ରେକର୍ଡ ପାଇବା ପାଇଁ ଗତବର୍ଷ ଜାନୁଆରୀ 7 ତାରିଖରେ ସେ ଆବେଦନ କରିଥିଲେ ଏବଂ ଆବେଦନର 3 ମାସ ପରେ ଗିନିଜ୍ ବିଶ୍ୱ ରେକର୍ଡ ତରଫରୁ ତଦନ୍ତ କରାଯାଇ ଏହାର ସମସ୍ତ ତଥ୍ୟ ସଠିକ୍ ଥିବାରୁ ତାହା ଗିନିଜ୍ ବୁକ୍ରେ ସ୍ଥାନ ପାଇଥିଲା। ତେଣୁ ବର୍ତ୍ତମାନ ପ୍ରମାଣପତ୍ର ହସ୍ତଗତ ହୋଇସାରିଛି। ତେବେ ଶ୍ରୀ ରଣା ବୌଦ୍ଧ ଜିଲ୍ଲାର ପ୍ରଥମ ବ୍ୟକ୍ତି ଭାବରେ ଗିନିଜ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି, ଯାହାକି ସେ ଏହି ବିଶ୍ୱ ରେକର୍ଡ ହାସଲ କରିବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି।
ଆମେ ଥରେ ଭ୍ରମଣ ସମୟରେ ଏକ ସାରୁ ଗଛ ପାଇଥିଲୁ ଏବଂ ତାକୁ ଶ୍ରଦ୍ଧାବଶତଃ ମୁଁ ଘରକୁ ଆଣିକି ଘର ବାଡ଼ିରେ ରୋପଣ କରିଥିଲି ଏବଂ ସାରୁ ଗଛର ପତ୍ରଟା ଦରକାରଠୁ ବହୁତ ବଡ଼ ହୋଇଥିଲା। ଆଉ ଯେହେତୁ ବଡ଼ ହୋଇଥିଲା, ମୁଁ ତାକୁ ଏକ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ ଚେଷ୍ଟା କଲି। ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ବିଷୟରେ ମୁଁ ଆଗରୁ ସୋସିଆଲ ମିଡ଼ିଆରେ ଜାଣିଥିଲି, ତ ମୁଁ ସେଥିରେ ମୋର ସାରୁପତ୍ରକୁ ସର୍ବବୃହତ ବିଶ୍ୱର ସାରୁପତ୍ର ଆକାରରେ ସ୍ଥାନ ଦେବା ପାଇଁ ଆବେଦନ କଲି ଏବଂ ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ଆବେଦନ ପରେ ତାର 3 ମାସ ପରେ ତାର ସତ୍ୟତା ଇନକ୍ୱାରି ପାଇଁ ମୋ ମେଲ୍କୁ ମେଲ୍ ଆସିଲା ଏବଂ ତାର ସତ୍ୟତା ଇନକ୍ୱାରି ହେଲା ପରେ ତାକୁ ଗିନିଜ୍ ବୁକ୍ରେ ସ୍ଥାନ ଦେଲି। ଏବଂ ଯେହେତୁ ମୁଁ ବିଶ୍ୱସ୍ତରରେ ରେକର୍ଡ଼ କଲି ଏବଂ ମୋ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ମଧ୍ୟ ପ୍ରଥମ ଥର ପାଇଁ ମୁଁ ବିଶ୍ୱସ୍ତରରେ ଏକ ମାନ୍ୟତା ଦେଲି Guinness Book World Records record କରି। ମୁଁ ଜିଲ୍ଲାର ଯେହେତୁ ପ୍ରଥମ ବିଶ୍ୱ ମାନେ Guinness Book World Record holder ହୋଇଥିବାରୁ ମୋତେ ବହୁତ ଖୁସି ଲାଗିଥିଲା ଏବଂ ଜିଲ୍ଲାର ପ୍ରଥମ Guinness Book World Record holder ହୋଇଥିବାରୁ ମଧ୍ୟ ମୋତେ ଆହୁରି ବହୁତ ଖୁସି ଲାଗିଥିଲା। ମୁଁ ମୋ ପର୍ସନାଲ୍ ବିଷୟରେ କହିବାକୁ ଗଲେ, ମୋର ଏକ ହେଲ୍ଥ ସାଇନ୍ସ ରିସର୍ଚ୍ଚ ଫାଉଣ୍ଡେସନ୍ ଅଛି। ମୁଁ କୋଲାବରେଟିଭ୍ ରିସର୍ଚ୍ଚର ଆକାରରେ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସିଲେକ୍ସନ୍ ହୋଇସାରିଛି ଏବଂ ମୋର ତାମାନେ ଗଭର୍ଣ୍ଣମେଣ୍ଟ ସହ ମିଶି ମୋ ସଂସ୍ଥା ଲ୍ୟାବ୍କୁ ମୁଁ ଏନର୍ଜେଟିକ୍ ମଲିକୁଲ ଏବଂ ଇମ୍ୟୁନିଟି ଉପରେ ମୋର ରିସର୍ଚ୍ଚକୁ ଆଗକୁ ନେବାର ଅଛି ଏବଂ ମୋର ଗଭର୍ଣ୍ଣମେଣ୍ଟରୁ କ୍ଲିୟରାନ୍ସ ଆସିଲା ପରେ ମୋର ପ୍ୟାଟେଣ୍ଟ ଫାଇଲ୍ କରି ବହୁତ ଗୁଡ଼ିଏ ପ୍ୟାଟେଣ୍ଟର ମୋର ଓନର୍ ହେବା ମୋର ଲକ୍ଷ୍ୟ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।